ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ରେ ସ୍ୱାଗତ ଜଣାଉଛି। ମୁଁ ଆଜି ମୂଳା ପତ୍ର ଶାଗର ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ମୂଳା ପତ୍ରକୁ ଏମିତି କାଟିକି ପୁରା ଧୋଇକି ରଖିଛି। ତା ପାଇଁ ଗୋଟେ ମୁଁ ଆଳୁକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ପକାଇବି। ଆଉ କିଛି ପିଆଜ କାଟିକି ପକାଇଛି, କିଛି ରସୁଣକୁ ଛଡ଼େଇ ଛେଚିକି ରଖିଛି, ଏଠି ଟମାଟୋ କାଟିକି ରଖିଛି। ଏଠି ଛୁଙ୍କ କରିବା ପାଇଁ ପଞ୍ଚ ଫୁଟଣର ଆଉ ଶୁଖିଲା ଲଙ୍କା ରଖିଛି, ହଳଦୀ ପାଉଡ଼ର, ଲୁଣ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। କଢ଼େଇଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ତେଲ ଦେବା। ତେଲଟା ଆମର ଗରମ ହେଲେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବା। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଆମର ଫୁଟି ଆସିଲେ ଆମେ ପିଆଜ ପକାଇବା। ଏବେ ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଭଲସେ ମିକ୍ସ କରିଦେବା। ପିଆଜଟା ଟିକେ ଆମେ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଭାଜି ଆସିଲାଣି। ଏବେ ଟମାଟୋ ଆଉ ରସୁଣକୁ ପକାଇଦେବା। ତାକୁ ଭଲସେ ଟିକେ କଷିବା। ଏବେ ଆମେ ଆଳୁ ପକାଇଦେବା, ଭାଜିବା। ଏବେ ଆମେ ହଳଦୀ ପାଉଡ଼ର ଟିକେ ପକାଇଦେବା, ଯେହେତୁ ଆଳୁ ଟିକେ ପକାଇଛି। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଶାଗ ପାଇଁ ବି ଏକାଥରେ ପକାଇ ଦେଇଛି। ଆପଣ ଚାହିଁଲେ ଲୁଣଟା ବି ଟିକେ ପଛରେ ଅଳ୍ପ ପକାଇକି ପୁଣି ଅଳ୍ପ ଶାଗ ପକାଇ ସାରିଲା ପକାଇବେ, କାରଣ ଶାଗଟା ପୁରା ଯେତେବେଳେ ସିଝିଗଲେ କମ୍ ହେଇଯାଏ, ଜଣାପଡ଼େନି। ଏବେ ଆମେ ଶାଗକୁ ପକାଇଦେବା। ଏବେ ଆମେ ଶାଗ ପକାଇଦେବା। ଏବେ ଆମେ ଆକୁ 5 ମିନିଟ୍ ଟିକେ ଘୋଡ଼େଇ ଦେବା। ଏବେ ଆମେ କଭର୍ କାଢ଼ିକି ଦେଖିବା ଆମର ଶାଗଟା କେମିତି ହେଲାଣି। ଦେଖନ୍ତୁ, ଶାଗରୁ କେତେ ପାଣି ବାହାରୁଛି। ଏମିତି ତାକୁ ଟିକେ ଗୋଳେଇ ଦେବା। ସେ ପାଣିରେ ବି ଆମର ଆଳୁ ଶାଗ ସବୁ ସିଝିଯିବ। ତାକୁ ଆମେ ଆଉ 2 ମିନିଟ୍ ଟିକେ କଭର୍ ଦେଇଦେବା। ଏବେ ଦେଖିବା ଆମର ଶାଗଟା କେତେ ସିଝିଗଲାଣି। ଦେଖନ୍ତୁ, ଶାଗଟା ବହୁତ ପୁରା ଭଲସେ ସିଝିକି ପାଣି ବି ପୁରା ମରିଗଲାଣି। ଏବେ ଆମର ମୂଳା ପତ୍ର ଶାଗ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ବି ମୂଳା ଶାଗ ଖାଉନଥିବେ, ଏମିତି ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ, ସେମାନେ ଖାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣ ସାଙ୍ଗସାଥି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଶାଗ ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ଦେଖନ୍ତୁ, ମୂଳା ଶାଗ ପୁରା ରେଡ଼ି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ।